ଓମ୍ ନମଃ ଶିବାୟ। ଆଜି ହଉଛେ ସୋମବାର, ଆଉ ଆଜ ଟିକେ ଶିବଙ୍କର ମହିମା ଉପରେ ଟିକେ ଦୁଇ ପଦ ଶୁଣମା। ଯେତ୍କି ଅଛନ୍ ଆମର୍ ଦର୍ଶକ ବନ୍ଧୁମାନେ, ସମକୁ ଆମର୍ ବହୁତ ଅଭିନନ୍ଦନ ଆର୍ ସ୍ୱାଗତ। ଆମର୍ ଦେବଦେବ ମହାଦେବ କାହାକେ ନିରାଶ ନାଇଁ କରନ୍। ସେ ଅସୁର ହଉ କି ରାକ୍ଷସ ହଉ କି କିନ୍ନର ହଉ କି ଯିଏ ବି ହଉ, ମଣିଷ ହଉ, ସେ ନିଶ୍ଚିତ ଭାବରେ ବରଫଳଟା ଦେଇଥିସନ୍। ସେ ଆଶୁତୋଷ ଅତି ଜଲ୍ଦି ଏକଦମ ପ୍ରସନ୍ନ ହେଇଯିବେ। ତ ଦେବଦେବ ମହାଦେବ ଏନ୍ତା ଗୁଟେ ଭକତକେ ସେ କିଛି ନା ମାଗି, ଲେକିନ୍ ତାହାକେ ଦେଇଦେଲେ ସବୁ। ସେ ଭକତର କଥା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଟା ହଉଛେ ଆମର ଡକ୍ଟର କୃତିବାସ ନାୟକ, ସେ ଗୋଟେ କବିତା ଲେଖିଥିଲେ, ସେନୁ ମତେ ତହକ ମିଳିଲା ଏ କଥା କହିବାର୍ ଲାଗି। ହଁ, ଯେ କଥାଟା ହଉଛେ, ଗୋଟେ ଗାଁନ ଗୋଟେ ଗରିବ ପିଲାଟେ ରହୁଥାଏ। ନିହାତି ଗରିବ, ଅତି ଗରିବ, ଖାଇବାର୍କେ ବି ନାଇଁ ଥାଏ। ବଇଲା ବୋଲଛନ୍, ସିଏ ମନେ ମନେ ଭାବଲା, ମୁଇଁ ଯାଏସିଁ ଭଗବାନଙ୍କୁ ଭେଟିକରି ମୋର୍ ଦୁଃଖର କଥାଟା କହେମି ବୋଲି ସେ ବାହାରିଲା। ବାହାରିଲା ବୋଇଲେ ବୁଝନ୍, ଇଆଡ଼େ ଯାଉଛେ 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 ଯାଉଛେ, ଗୋଟେ ବୁଢ଼ା ଲୋକଟେ ଭେଟିଲା। କାହିଁ ଯାଉଛ ବାବୁ? ନାଇଁ ଆଜ୍ଞା, ମୁଇଁ ଯାଉଛେଁ ଭଗବାନଙ୍କର ନିକେ ମୋର୍ ଦୁଃଖ ଜଣାବାକେ। ଆଚ୍ଛା ଆଚ୍ଛା, ଦୁଃଖ ଜଣାବ ବୋଲେ ମୋର୍ ବି ଟିକେ ଦୁଃଖ ଜଣେଇଦେବ ତ। କାଁ ଦୁଃଖ ଆଜ୍ଞା ଆପଣଙ୍କର? ନାଇଁ, ମୋର୍ ଦୁଃଖ ହଉଛେ, ମୋର୍ ଘରେ ତ ପିଲା ଛୁଆ ନାଇଁନ, ମୋର୍ ସମ୍ପତ୍ତି ବାଡ଼ି କିଏ ଖାଇବା? ମୋର୍ ତାର୍ ମାନେ ଉତ୍ତରାଧିକାରୀ ଯେନ୍ ବୋଲସନ୍ ସେଟା ନାଇଁନ। ତ ମହାଦେବଙ୍କୁ ଟିକେ କହିଦେବ, ଭଗବାନଙ୍କୁ ଟିକେ କହିଦେବ, ସେ ମୋତେ ଗୋଟେ ଉତ୍ତରାଧିକାରୀ ଦେବେ। ହଉ, କହିଦେମି ଆଜ୍ଞା ବୋଲିକିରି ସେ ପିଲାଟା ଗଲା। ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ଗଲା ଯେ ଯାଉଛେ, ସେ କେନ ଭଗବାନ ମିଲବେ ଯେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲତେ ଯାଉଛେ। ସେ ବାଟ ଯାକ ବାଟେ ଗୋଟେ ବୁଢ଼ୀଟେ ଭେଟିଲା। ବୁଢ଼ୀ ଭେଟିଲା ଆର୍ ବୁଢ଼ୀ ବୋଇଲା, କାହିଁ ଯାଉଛୁ ରେ ପୁଅ? ବୋଇଲେ ଏ ପିଲାଟା ବୋଇଲା, ମୁଇଁ ଯାଉଛେ ଭଗବାନଙ୍କୁ ଖୋଜବାର୍ ଲାଗି, ତାହାକୁ ଭେଟିଲେ ମୋର୍ ଦୁଃଖଟା ଜଣେଇଦେମି। ହେ ବୋଇଲେ, ମୋର୍ ବି ଦୁଃଖଟେ ଜଣେଇଦେବୁ ଗା। ତମର୍ ଦୁଃଖ ଜଣାମି? କାଁ ତମର୍ ଦୁଃଖ? ନାଇଁ ଗୋ, ମୋର୍ ଗୁଟେ ଝିଅଟେ ଅଛେ, ବିହା ହେଇ ନାଇଁ ପାରବାର୍। ଆର୍ ସେ ବୋଲଛନ୍ ବିହା ହେଲା ଯାଇକିରି ସେ କୁନ୍ଦିଟେ, କଥା କହିବି ନାଇଁ ପାରେ। ବୋଲେ ବିହା ହେଲା ଯାଇକିରି ସେ କଥା କହିପାରବା ବୋଲିକିରି କହୁଛନ୍ ସାଧୁ ସନ୍ଥମାନେ। ତ ହେଥିର୍ଲାଗି ଦୁଃଖ ଟିକେ ଜଣେଇଦବ ବା, ଯାଉଛ ତ ତମେ, ଯେ ମୋର୍ ଝିଟା କେନ୍ତା କରି ଉଠିଯିବା। ହଉ, ଜଣେଇଦେମି ଗଲା। ଫେର୍ ଚାଲିଲା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବୋଲିକି। ଯେନ୍ତା ଯାଇଛେ ଜଙ୍ଗଲ ଭିତରେ ସତକେ ସତ୍ ଶିବ ମହାପ୍ରଭୁ ନାଇଁ ଦେଖା ଦେଲେ ତେନ ହାୟ ଡମ୍ବରୁ ତ୍ରିଶୂଲ ଧରିକରି ଉଭା ହେଇଗଲେ ତାର ସାମ୍ନାରେ। ଇଏ ଦେଖିଦେଲା, ହେଁ, କେନ୍ତା ଇଟା ମହାଦେବ ଆନକି କିଏ ଗଲା ମନେକରି ଆଗା ପୁଛି ପୁଛା ହେଲା, ନାଇଁ ଦେଖା, ନାଇଁ, ଏଇଟା ମହାଦେବ ପ୍ରକଟ ହେଇଗଲେ ଗଲା। ତ ମହାଦେବ ପଚାରିଲେ, କାହିଁ ଯାଉଛ? ନାଇଁ ଆଜ୍ଞା, ଆପଣଙ୍କୁ ଖୋଜୁଥିଲି, ଏଇଟା ଆଉଛେଁ ମହାପ୍ରଭୁ।
ଆପଣଙ୍କୁ ଖୁଜତେ ଲାଗୁଛେଁ, ଆଉ ଆପଣଙ୍କୁ ମୋର୍ ହାରି ଗୁହାରି ଜନାମି ବୋଲିକିରି ଆଇଛେଁ। ଆର୍ ହାରି ଗୁହାରି ଜନାବାର୍ ଦରକାର ନାଇଁ ବୋଇଲେ, ମୁଇଁ ସିଧା ତମକୁ ଦୁଇଟା ବର ଦେମି ବୋଇଲେ। ହେଁ, ଆପଣଙ୍କର ଆଡ଼ୁ ବର ଦେଇଦେବେ? ହଁ, ମୁଇଁ ଏନ୍ତା ବର ଦେଇଦେବି, ମୋତେ ଆର୍ କହେବାର୍ ଦରକାର ନାହିଁ, ମୁଇଁ ସବୁ କଥା ଜାନୁଛେଁ। ତ ବୋଲୁଛନ୍, କାଁ ଦୁଃଖ କହ, ଦୁଇଟା ବରରୁ ଗୁଟେ ମାଗ। ଗୁଟେ ବର ମାଗଲା ସେ ପିଲାଟା, ଯେନ୍ ସେ ବୁଢ଼ା ଲୋକଟା କହିଥିଲା, ଧନୀ ଲୋକଟା, ଯେ ମୋର୍ ଉତ୍ତରାଧିକାରୀ ନାଇଁନ ବୋଲି। ଏନ୍ତା କଥା ଆଜ୍ଞା, ଜଣେକର ମହା ଅସୁବିଧା, ତାର୍ ମତେ ଆର୍ କିଏ ନାଇଁନ ତାର୍ ଖାଇବାର୍ ପିଇବାର୍କେ କହିଲା। ହଉ, ଠିକ୍ ଅଛି, ସବୁ ଠିକ୍ ହେଇଯିବ ବୋଇଲେ ମହାଦେବ। ତେହେରୁ ବୋଇଲେ, ଆର୍ ଗୁଟେ ବର ରହିଗଲା, ମାଗ। ସେ ବୋଇଲା, ଗୁଟେ ବୁଢ଼ୀଟେ ଅଛେ, ବଡ଼ା କଷ୍ଟ, ତାର୍ ଝିକେ ବିହା କରେଇ ନାଇଁ ପାରବାର୍, ଆର୍ କେନ୍ତା କଲେ ତାର୍ ଝିର୍ ବିହାଟା ହେଇଗଲେ ଭଲ୍ ହେତା ପ୍ରଭୁ ବୋଇଲେ। ମହାଦେବ ବୋଇଲେ, ଠିକ୍ ଅଛେ, ବିହା ହେଇଯିବା, ଠିକ୍ ହେଇଯିବା। ହେଲା। ଇଆଡ଼େ ଭୁଲି ଯାଇଛି ଯେ ନିଜର ଦୁଃଖ କହେବାର୍କେ। ସିଆଡ଼ୁ ବୋଲଛନ୍, ନିଜର ଦୁଃଖ ତ କହି ନାଇଁ ପାରଲା, ଆର୍ ମହାଦେବ କହିଦେଇଛନ୍ ଯୁଡ଼େ ହିଁ ବର ଦେବେ, ଆର୍ ନାଇଁ ଦିଅନ୍। ସେ ପଲେଇ ହେଲା। ହଉ ପ୍ରଭୁ, ମୁଇଁ ଯାଉଛେଁ ବୋଲିକିରି ପଲେଇ ହେଲା। ଆସିକରି ବୋଲଛନ୍, ବୁଢ଼ୀ ଲୋକକେ ଭେଟଲା। ବୁଢ଼ୀକେ ବୋଇଲା, ହଁ, ତମର ଦୁଃଖ ଜଣେଇ ଦେଇଛେଁ ଗୋ ବଡ଼ି। ହଁ, ଜଣେଇଦେଲ ବା, ଠିକ୍ ଅଛି। ଆର୍ ଦୁଃଖ କାହିଁ ଜଣାବ ବା, ତମେ ରହିଯାଉନ ମୋର୍ ଘରେ, ମୋର୍ ଝିକେ ବିହା କରେଇଦେମି ବୋଇଲା ବୁଢ଼ୀ। ବୋଇଲେ ତାର୍ ସାଙ୍ଗେ ବିହା ହେଇଗଲା। ତେହେରୁ ସିଆଡ଼େ ଟାକିଛେ ସେ ଧନୀ ଲୋକଟା ବୁଢ଼ା, ତାହାକେ ଖବର ଦେବାର ଅଛି। ତାହାକେ ଯାଇକରି କହିଲା ବେଲକେ, ହଁ, ତମର ଦୁଃଖ ଜଣେଇ ଦେଇଛେଁ ମହାଜନ, ତମର ଦୁଃଖ ମୁଇଁ ସବୁ ଜଣେଇ ଦେଇଛେଁ ମହାପ୍ରଭୁଙ୍କୁ। ଆରେ, ତୁଇ ମୋର୍ ଦୁଃଖ ଜଣେଇ ଦେଇଛୁ, ଆର୍ ଉତ୍ତରାଧିକାରୀ କିଏ ହେବା ମୋର୍? ତୁଇ ହିଁ ହେବୁ ନ ବୋଲିକି ତାହାକେ ବୋଇଲେ, ତୁଇ ମୋର୍ ଘରେ ରହ, ଏ ଧନ ସମ୍ପତ୍ତି ବାଡ଼ି ଇଟା ସବୁ ତୋର୍ ହେଲା ଏଠାନୁ ବୋଇଲେ। ଦେଖୁନ୍ ମହାଦେବଙ୍କର କୃପା, ସେ ବୁଢ଼ା ଆର୍ ବୁଢ଼ୀର କଥା କହବାର୍କେ ଯାଇଥିଲା, ନିଜର କଥା ନାଇଁ କହଲା। ଲେକିନ୍ ମହାଦେବ କେନ୍ସି ନାଇଁ କେନ୍ସି ଆଡ଼ୁ ଗୁଟେ ଲୀଲାଟେ କରି କରି ତାହାକେ ଧନୀ କରିଦେଲେ। ସେ ବଡ଼ା ଆରାମରେ ରହେଲା। ତ ଆଜ ପ୍ରଭୁ ଶିବଙ୍କର ଚରଣରେ ଏଇଟା ଆମେ ସମର୍ପିତ କରିଦେଲୁ। ଓମ୍ ନମଃ ଶିବାୟ।